ବିଜୁ ଜନତା ଦଳର ବିଶାଳ ମହିଳା ସମାବେଶ, ଗର୍ଜିଲେ ନାରୀ ନେତ୍ରୀ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ମହିଳା ବିଜେଡ଼ି ସଂଗଠନ ଓ ବିଭିନ୍ନ ମହିଳା ସଂଘ ଏକାଠି ହୋଇ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ସଂଗଠନର ଏକତା ସହିତ ପୁରାତନ ଚିଲିକା ବିଧାୟକ ରଘୁନାଥ ସାହୁଙ୍କୁ ହୁଳହୁଳି ଓ କରତାଳି ସହିତ ସ୍ୱାଗତ ସମ୍ମାନ ଜଣାଇଥିଲେ। ଏଥିରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଏହି ସମାବେଶରେ ମହିଳା ସଭାନେତ୍ରୀ କନକ ବରାଳ, ଲିଲି ସୁବୁଧି, ବୈଜୟନ୍ତୀ ଖୁଣ୍ଟିଆ, ରୀନା ସେଠୀ, ଚାରୁଲତା ମହାନ୍ତି, ସସ୍ମିତା ପରିଡ଼ା, ବୈଦେହୀ ନାୟକ ଯୋଗ ଦେଇଥିଲେ। ନାରୀମାନଙ୍କର ସାମଗ୍ରିକ ଉନ୍ନତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଯୋଗକୁ ଉଦ୍ବୋଧନ ମାଧ୍ୟମରେ ବୁଝାଇଥିଲେ। ପୂର୍ବତନ ବିଧାୟକ ରଘୁନାଥ ସାହୁ ନାରୀ ନେତ୍ରୀମାନଙ୍କ ଉଦ୍ବୋଧନ ସମାବେଶକୁ ବେଶ୍ ରୁଦ୍ଧିମନ୍ତ କରିଥିଲା।
କର୍ମୀ ମଧ୍ୟ ଅଛନ୍ତି ଆଉ ଗୋଟେ ଅଭିଭାଷଣ ମଧ୍ୟ ରଖିଥିଲେ। ହନୁ ମାଙ୍କଡ଼ର ତାର ପାର୍ଥକ୍ୟ କ'ଣ ଆଉ କିଏ ସେ ହନୁ, କିଏ ସେ ଆଉ ମାଙ୍କଡ଼ ଗୁରୁ ଶିଷ୍ୟ ଭିତରେ?
ହନୁମାନ ଆପଣ ଜାଣିଥିବେ, ଦଶରଥ ରାମଚନ୍ଦ୍ର ହନୁମାନ ବ୍ୟାଖ୍ୟା ଦେଇ କଥା ହେଇଥିଲେ। ରାମଚନ୍ଦ୍ର ହେଇଥିଲେ ରଘୁନାଥ ସାହୁ, ହନୁମାନ ହେଇଥିଲେ ଆମର ନିଜେ କହୁଛି ରଘୁଭାଇ ରାମ। ମୁଁ ଇଲେକ୍ସନ ସରିଲା ପରେ ରଘୁଭାଇ ସବୁ ବୁଝିଲେ, ମୁଁ ମୋର କିଛି ବୁଝିବାର ନାହିଁ। ରଘୁଭାଇ ଦାୟିତ୍ୱ ଯେହେତୁ ରାମ ପଳେଇଲେ ବନବାସ, ହନୁମାନ ହେଇଗଲେ ରାମାୟଣର। ସେ ଯାହା ଉତ୍ପାତ ହେଲା ଆପଣ ଜାଣିଥିବେ। ମୁଁ ଆପଣ ଦଳ ସଂଗଠନ ହେଲା, ବହୁତ କିଛି ଗଲା, ଦଳ ବଦନାମ ହେଲା। ସେଥିପାଇଁ ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଦଳକୁ ବହିଷ୍କାର କଲେ।
ଆଚ୍ଛା, ଏବେ ମୂଳ ଉଦ୍ଦେଶ୍ୟ କ'ଣ ଆପଣ କର୍ମୀ ମହିଳା ସମାବେଶ କରିବାର?
ଦୀର୍ଘ 4 ବର୍ଷ ହେଲା କୌଣସି କର୍ମୀ ସମ୍ମିଳନୀ ଚିଲିକା ନିର୍ବାଚନ ନା ମହିଳା ନା ପୁରୁଷ କୌଣସି କର୍ମୀ ସମ୍ମିଳନୀ ହେଇନି। ପଞ୍ଚାୟତ ମଧ୍ୟ କର୍ମୀ ବିଜୟ କର୍ମୀ ସମ୍ମିଳନୀ ହେଇନି। ବିଧାୟକ ଯାହା କରନ୍ତି ଖାଲି ଜାଲ, କିଛି ଲେଡ଼ିଜ୍ ଲୋକ ଆଗରେ ବସେଇ ଦେଇକି ସେ ଗୋଟେ ଜାଲ ସଂଗଠନ କରି ଚଲେଇ ଆସିଥିଲେ। କିନ୍ତୁ ଆଜି ଯେଉଁ ହେଉଛି ଆପଣ ଦେଖିଥିବେ ଉଦ୍ଗାର ସଂଗଠନ ଚିଲିକା ନିର୍ବାଚନ ଦେଖନ୍ତୁ, ଗତ କିଛି ଦିନ ବାଣପୁର ବ୍ଲକର ପୁରୁଷ ଲୋକଙ୍କୁ ଗୋଟେ କର୍ମୀ ସମ୍ମିଳନୀ ବିଜୁ କର୍ମୀ ହେଇଥିଲା। ଚିଲିକା ବ୍ଲକର ଗତ 30 ତାରିଖରେ କର୍ମୀ ସମ୍ମିଳନୀ ହେଇଥିଲା। ବର୍ତ୍ତମାନ ବାଣପୁର ବ୍ଲକର ଡିସେମ୍ବର 4 ତାରିଖରେ ଆଜି ବାଣପୁର ମହିଳା ସମାବେଶ ହେଉଛି।
ବର୍ତ୍ତମାନ ବିଜେଡ଼ି ଦୁଇ ଫାଳ ଚିଲିକା ନିର୍ବାଚନ ମଣ୍ଡଳୀରେ, ଏଇ ମହିଳା କର୍ମୀମାନେ ମଧ୍ୟ ଦେଖିବାକୁ ମିଳୁଛି ସେମାନଙ୍କ ପାଖରେ ରହୁଛନ୍ତି।
ମୁଁ ତ କହିଛି, ଯେତେକ ସ୍ୱାର୍ଥବାଦୀ କଣ୍ଟ୍ରାକ୍ଟର ଯେଉଁମାନେ, ସେମାନେ ତା ସହିତ କୌଣସି ନିସ୍ୱାର୍ଥପର କର୍ମୀ ତା ସହିତ କିଏ ନାହାନ୍ତି। 80 ଭାଗ କର୍ମୀ ଯେଉଁମାନେ ସ୍ୱାର୍ଥ ନାହିଁ। ତେଣୁ ଏଇ 80 ଭାଗ ଲୋକ ବିଧାୟକ ଆସିବା ପରେ ପଚରା ନାହିଁ। ଯେଉଁ 20 ଭାଗ ଲୋକ ଦୁର୍ନୀତି ଲୋକ ହେଇଛି, ଆପଣମାନେ କହିଥିଲି, ଯେଉଁ ଦୁର୍ନୀତି ମୁଖ୍ୟ ଭୂମିକା ନେଇଛନ୍ତି ଆମ ଗୋପୀ ମହାରଣା, ମାନସ ପ୍ରଧାନ, ଆଉ ଆମର ମନୋଜ ପ୍ରଧାନ, ଆଉ ଯଦୁ ପ୍ରଧାନ, ଏସବୁ ଯେଉଁଭଳି ଦୁର୍ନୀତି ଲୋକ ଧରିଛନ୍ତି, ଏମାନଙ୍କ ଦ୍ୱାରା ହିଁ ଆଜି ସେ ପରିଚିତ ହେଉଛି।
ଆଗାମୀ ନିର୍ବାଚନକୁ ଆଖି ଆଗରେ କ'ଣ ପାଇଁ କର୍ମୀ ସମ୍ମିଳନୀ ହେଉଛି କି ଆଗାମୀ ନିର୍ବାଚନକୁ
ଏଇ ନହେଲେ କାହିଁକି ଦଳ ଛିନଛତ୍ର ହେଇଯାଇଛି ବର୍ତ୍ତମାନ ଦଳ। ତେଣୁ ସମସ୍ତଙ୍କୁ ଫେର ଏକାଠି କରି ଆସନ୍ତା 24 ବିରୁଦ୍ଧ ଫେର ମୋ ମୁଖ୍ୟ ସତରେ ମୁଁ ଜୟଯୁକ୍ତ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଆଜି ଯେଉଁ ମହିଳା ମହାସମାବେଶ ଡକେଇଛନ୍ତି, ଏ ମହାସମାବେଶରେ ମହିଳାମାନଙ୍କୁ କ'ଣ ଆପଣ ଉଦ୍ବୋଧନ ଦେବେ?
ମହିଳାମାନଙ୍କ ପାଇଁ ତ ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ କିଛି କରିଛନ୍ତି। ଆପଣ ଜାଣିଛନ୍ତି, ମହିଳା ସଚେତନ ଆରମ୍ଭ କରି ଯେଉଁଭଳି କାର୍ଯ୍ୟ ହେଇଛି, ମହିଳାମାନେ ସବୁ ଆଗ ସେ ରାଜନୀତି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଆଜି ଜୟଯୁକ୍ତ।
ଆଜ୍ଞା, ଆଜି ଯେଉଁ ସମ୍ମିଳନୀ ହେଉଥିଲା, ମହିଳା ସମ୍ମିଳନୀ, ତା ଉପରେ କ'ଣ କୁହନ୍ତୁ?
ତା ଉପରେ ଆମର ପ୍ରଥମେ ତ ମୋ ନାଁ ଲିଲି ସୁବୁଧି। ଆଉ ଆମର ଆଜି 3000 ମହିଳା କର୍ମୀ ସମ୍ମିଳନୀ କରିଥିଲୁ ଯେ ଆଗାମୀ ଦିନରେ ଏକ୍ସ MLA ଯଦି ଟିକେଟ୍ ଆଣନ୍ତି, ଆଜି 3000 ଦେଖିଲେ କାଲି 30,000 ବି ଆମେ ପୁଣି ମାନେ ଏକତ୍ରିତ କରେଇ ପାରିବୁ, ସେ ଶକ୍ତି ଆମ ପାଖରେ ଅଛି। ଆଉ ଯେଉଁ ଆମର ରଘୁନାଥ ସାହୁ ଏକ୍ସ MLA, ଯେଉଁ ତାଙ୍କୁ କୁଶପୁତ୍ତଳା ଦାହ କଲେ ଯେଉଁ ନାରୀ ନେତ୍ରୀମାନେ, ସେଇ ନାରୀ ନେତ୍ରୀମାନେ ଏଇଠି ମଞ୍ଜି ଆଉ ଚାରା ତିଆରି ହେଇକି ଯାଇଛନ୍ତି। ସେଇମାନେ 4.5 ଲକ୍ଷ ଟଙ୍କା ରଘୁନାଥ ସାହୁ ଆମର ଏକ୍ସ MLA ଦେଇଥିଲେ, ବିଧାୟକ 2.5 ଲକ୍ଷ ଟଙ୍କା ଦେଇଥିଲେ। ତାର ହିସାବ ମାଗିବାରୁ ଆଜି ତାଙ୍କୁ ପୋଡ଼ିବା ଫଟୋ ପୋଡ଼ିଦେଲେ। ତାପରେ ଯେଉଁ 5 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି ବାଣପୁର ବ୍ଲକ ମିଶନ ଶକ୍ତିର, ଆମେ କଲେକ୍ଟରଙ୍କୁ ଲେଖିକି ଦେଲୁ, ସବ୍ କଲେକ୍ଟରଙ୍କୁ ଲେଖିକି ଦେଲୁ, ଆମର ସବୁ ମାନେ ହାୟର ଲେବୁଲ୍, ମାନେ ଆମର ଯିଏ ସୁଜାତା କାର୍ତ୍ତିକେୟନ ଅଛନ୍ତି।
ସେଠି ବି ଦେଲୁ, ଅଡ଼ିଟ୍ ପର୍ଯ୍ୟନ୍ତ ଆସିଲା, କିନ୍ତୁ ରିପୋର୍ଟ କିଛି ଆଜି ପର୍ଯ୍ୟନ୍ତ ପାଇଲୁନି। କେଉଁଠି କାହା ଛତ୍ରଛାୟା ତଳେ ଅଛି ସେସବୁ ଜିନିଷ। ଆଉ ଆମେ ଏକତ୍ରିତ ହେବା କାରଣ ହେଲା, ଆମ ବାଣପୁର ବ୍ଲକର 22,000 ମହିଳା ଆଜି 3,000 ଗଦା ହେଇଛନ୍ତି, କାଲି 30,000 ପର୍ଯ୍ୟନ୍ତ ଆମର ସେ କାପାସିଟି ଅଛି, ଆମେ କରିକି ଦେଖେଇବୁ। ଆମେ ହାତ ମୁଠା ଟାଣ କରିବୁ ଆଉ ବିଜେଡ଼ିକି ଆମର ଯେଉଁ ଏକ୍ସ MLA ଯଦି ଟିକେଟ୍ ଆଣିବେ ରଘୁନାଥ ସାହୁ, ନିଶ୍ଚିତ ଜିତେଇବୁ।
ଚିଲିକା ବାଲୁଗାଁରୁ ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।